ଆଜି ଆମର ବିଷୟବସ୍ତୁ ପିଲେ ଦେଖିବା ପଲିନୋମିଆଲର ଜିରୋ। ମନେକର ପଲିନୋମିଆଲ ପି ଏକ୍ସ ଦେଇଦେଇଛି, ମନେକର ଆମର ଗୋଟେ ପଲିନୋମିଆଲ ଦେଇଦେଇଛି, ତାର ଜିରୋ ଆମେ କେମିତି ବାହାର କରିବା? ଯଦି ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଏକ୍ସ ଏକ ବାସ୍ତବ ସଂଖ୍ୟା ଓ ଏକ୍ସର ମାନ ସି ପାଇଁ ପି ଏକ୍ସ ଜିରୋ ହୁଏ, ତେବେ ସିକୁ ପଲିନୋମିଆଲ ପି ଏକ୍ସର ଜିରୋ କୁହାଯାଏ। ଅର୍ଥାତ୍ ପି ଏକ୍ସର ଜିରୋ ଏକ ସଂଖ୍ୟା ସି, ଯେଉଁଠାରେ ପି ଆଉ ସି ଇକ୍ୱାଲ୍ ଟୁ ଜିରୋ ହେବ। ଆକୁ ଆମେ ଉଦାହରଣ ଯଦି ଦେଇକି ବୁଝିବା, ଭଲରେ ବୁଝିପାରିବା। ଆମେ ପଲିନୋମିଆଲ ଅଜ୍ଞାତ ରାଶି ଏକ୍ସ ଅଛି, ସେ ଏକ୍ସ ଜାଗାରେ ଆମେ ଗୋଟେ କନଷ୍ଟାଣ୍ଟ ପକାଇଲେ ଯଦି ସେଇଟା ଜିରୋ ହେଇଯାଉଛି, ତାହେଲେ ସେଇ ଏକ୍ସଟାକୁ ଆମେ ପଲିନୋମିଆଲ ଜିରୋ କହିବା। ଏବେ ଆମେ ଆଉ ଥରେ ଦେଖ। ବର୍ତ୍ତମାନ ଆମେ ଯେତେବେଳେ ଭଲରେ ଦେଖିବା, ପି ଏକ୍ସ ଦେଇଦେଇଛି ଗୋଟେ ପଲିନୋମିଆଲ। ମନେକର ପି ଏକ୍ସ ଗୋଟେ ପଲିନୋମିଆଲ, ପଲିନୋମିଆଲର ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ଆମେ ଗୋଟେ କନଷ୍ଟାଣ୍ଟ ସି ପକାଇବା, ଧ୍ରୁବକ ଗୋଟେ ସି ଏକ୍ସ ଜାଗାରେ ମୂଲ୍ୟ ଆମେ ପକାଇ ଦେଉଛେ, ସେତେବେଳେ ପି ଅଫ୍ ସି ମାନେ ସେ ପଲିନୋମିଆଲଟା କେତେ ହେଇଯିବ ନା ଜିରୋ ହେଇଯିବ। ପି ଏକ୍ସଟା ଆମେ ଏକ୍ସ ଜାଗାରେ ସି ଯଦି ପକାଇବା, ଜିରୋ ହେଇଗଲେ ତାକୁ ଆମେ ସି ବା ପଲିନୋମିଆଲକୁ, ସିକୁ ପଲିନୋମିଆଲର ଜିରୋ ବୋଲି ଆମେ କହିବା। ସିକୁ ପି ପଲିନୋମିଆଲ ପି ଏକ୍ସର ଜିରୋ କେତେବେଳେ କହିବା ନା ସେଇଟା ଯେତେବେଳେ ଆମେ ପଲିନୋମିଆଲ ପକାଇବା, ସେଇଟା ଜିରୋ ଯଦି ଭ୍ୟାଲୁ ଆସିଯିବ, ତାକୁ ଜିରୋ କହିବା। ପି ଏକ୍ସର କେତେଟା ସର୍ବାଧିକ ରହିପାରିବ ପଲିନୋମିଆଲ ଜିରୋ ନା ଯେତେ ତାର ଘାତ ଥିବ ସେତିକି ମ୍ୟାକ୍ସିମମ୍ ରହିପାରିବ। ଘାତ ଏନ୍ ଅଛି, ତେଣୁ ଜିରୋ ମ୍ୟାକ୍ସିମମ୍ ଏନ୍ଟା ରହିପାରିବ, ମ୍ୟାକ୍ସିମମ୍ ଏନ୍ଟା ରହିପାରିବ। ବର୍ତ୍ତମାନ ଆମେ ଗୋଟେ ପଲିନୋମିଆଲ ପି ଏକ୍ସ ଦେଇଛି 3x plus 2 ଗୋଟେ ଏକ୍ଜାମ୍ପଲ୍ର, ଆକୁ ଆମେ ପଲିନୋମିଆଲ ଜିରୋ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣିଛେ ପଲିନୋମିଆଲ ଜିରୋ ନିର୍ଣ୍ଣୟ କରିବା ମାନେ ପଲିନୋମିଆଲଟା ଇକ୍ୱାଲ୍ ଟୁ ଜିରୋ ହେବ। 3x plus 2 equal to 0 ହେଇଗଲା, 3x equal to minus 2, x equal to minus 2 by 3। ତା ମାନେ ଏଇ ଯେଉଁ କନଷ୍ଟାଣ୍ଟଟା ହେଲା ମାଇନସ୍ 2 ବାଇ 3, ଏଇ ମାଇନସ୍ 2 ବାଇ 3 ହେଉଛି ଏଇ ପଲିନୋମିଆଲର ଜିରୋ। ଏକ୍ସ ଜାଗାରେ ଆମେ ଯେତେବେଳେ ମାଇନସ୍ 2 ବାଇ 3 ପକାଇଦେବା, ତାହେଲେ ସେ ପଲିନୋମିଆଲଟା ଇକ୍ୱାଲ୍ ଟୁ ଜିରୋ ହେଇଯିବ। ଏବେ ଦେଖିବା, ଟେଷ୍ଟ କରିବା ହେଉଛି କି ନାହିଁ। 3 ଗୁଣନ minus 2 by 3 plus 2 implies 3 3 କଟିଗଲେ minus 2 plus 2 equal to କେତେ ହେଇଯିବ ନା ଜିରୋ। ତା ମାନେ ଏଇଟା ଜିରୋ ହେଇଗଲା, ଏଇଟା ହେଉଛି ପଲିନୋମିଆଲ ଜିରୋ। ଆଉ ଗୋଟେ ଏକ୍ଜାମ୍ପଲ୍ ନେକ୍ସଟ ଦେଖ, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସର ଜିରୋ ଆଉ 3 ହେଉଛି ପଲିନୋମିଆଲ ଜିରୋ ବୋଲି ଆମେ ଏଠି ପ୍ରମାଣ କରିବା। ପ୍ରମାଣ କରିବା ମାନେ ଏକ୍ସ ଜାଗାରେ ଆମେ ଜିରୋ ଆଉ 3 ଯଦି ପକାଇଦେବା, ତାହେଲେ ଏଇ ଯେଉଁ ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସଟା ଜିରୋ ହେବ ଯଦି, ତାହେଲେ ଏଇ ଦୁଇଟା ଯାକ ହେଉଛି ପଲିନୋମିଆଲ ଜିରୋ। ପ୍ରଥମେ ଏକ୍ସ ଜାଗାରେ ଜିରୋ ପକାଅ, ଜିରୋ ପକାଇଦେଲେ କେତେ ହେଇଯାଉଛି ପଲିନୋମିଆଲଟା ଜିରୋ। ପୁଣି 3 ପକାଇବା ଏକ୍ସ ଜାଗାରେ, ଏକ୍ସ ଜାଗାରେ ପୁଣି ନେକ୍ସଟ 3 ପକାଅ, 3 ପକାଇଲେ ପୁଣି କ'ଣ ହେଇଯିବ ଦେଖ, ଦେଖିବା। 3 ପକାଇଦେବା, ଏକ୍ସ ଇକ୍ୱାଲ୍ ଟୁ 3 ପକାଇଦେଲେ ହେଇଯିବ 3ର ସ୍କୋୟାର ହେଉଛି 9 ମାଇନସ୍ 3 ଏକ୍ସ, 9 ମାଇନସ୍ 9 ହେଇଗଲା ଜିରୋ। ସେ ଦୁଇଟା ଯାକ ଜିରୋ ଯେହେତୁ ହେଇଗଲା, ଏଇଟା ପଲିନୋମିଆଲର ଜିରୋ ଦୁଇଟା ଯାକ ହେଉଛି ଜିରୋ ଆଉ 3 ହେଉଛି ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ପଲିନୋମିଆଲର ଜିରୋ। ଯେହେତୁ 2 ତାର ଘାତ ମ୍ୟାକ୍ସିମମ୍ ଦୁଇଟା ହେଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, x square plus 6 x plus 15ର ଜିରୋ ନାହିଁ ବୋଲି ଆମେ ପ୍ରମାଣ କରିବା। ତା ମାନେ ଏଠି ପଲିନୋମିଆଲଟା କୌଣସି ବି କ୍ଷେତ୍ରରେ ଜିରୋ ହେବ ନାହିଁ। ଦେଖ, ଏଠି p x equal to x square plus 6 x plus 15, 15ଟାକୁ ଆମେ ଭାଙ୍ଗିଦେଲେ 9 ଆଉ 6ରେ ଲେଖିଦେଲେ x square plus 6 x plus 9 ହେଉଛି ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 6। ତାମାନେ ଏକ୍ସର ଆମର ଯେକୌଣସି ଯେତେ ମୂଲ୍ୟ ଆମେ ପକାଇଲେ ଏକ୍ସଟା କେବେ ବି ପି ଏକ୍ସଟା ଜିରୋ ହେବ ନାହିଁ। ସବୁବେଳେ ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ 6 ଯେହେତୁ ଅଛି, ତାହେଲେ ୟାର ମୂଲ୍ୟ ଜିରୋ ହେବ ନାହିଁ। ଜିରୋ ହେବ ନାହିଁ ମାନେ ୟାର ପଲିନୋମିଆଲ ଜିରୋ ନାହିଁ। ପି ଏକ୍ସ କେବେ ବି ଜିରୋ ହେବ ନାହିଁ ମାନେ ପଲିନୋମିଆଲ ଜିରୋ ୟାର ନାହିଁ। ଏଇଥିରୁ ପ୍ରମାଣ ପାଇଲେ ଯେ x square plus 6 x plus 15ର ପଲିନୋମିଆଲ ଜିରୋ ହିଁ ନାହିଁ। ଏବେ ଆମେ ଦେଖିବା ଭାଗଶେଷ ଉପପାଦ୍ୟ। ଏଠି ଭାଗଶେଷ ଉପପାଦ୍ୟରେ ମନେକର ପି ଏକ୍ସ ହେଉଛି ଗୋଟେ ପଲିନୋମିଆଲ, ଏକ୍ସ ମାଇନସ୍ ଏ ହେଉଛି ତା'ର ଭାଜକ। ଆକୁ ଆମେ ହରଣ କରିବା। ହରଣ କଲେ ଯେଉଁ ଭାଗଶେଷଟା ବାହାରିବ, ସେ ଭାଗଶେଷଟା ଦେଇଛି ପି ଅଫ୍ ଏ ହେବ। ପି ଅଫ୍ ଏ ମାନେ ଏକ୍ସ ଜାଗାରେ ଆମେ ପଲିନୋମିଆଲରେ ଯେତେବେଳେ ଏ ପକାଇଦେବା, ସେ ମୂଲ୍ୟଟା ଯାହା ବାହାରିବ ତା'ର ଭାଗଶେଷ ସେୟା ହେବ। ତାମାନେ ଆକୁ ଆମେ ବିନା ହରଣ କରିକି ଏଗୁଡ଼ା ଜାଣିପାରିବା ଯେ ବିନା ଭାଗକ୍ରିୟା କରିକି ଆମେ ଭାଗଶେଷ ନିର୍ଣ୍ଣୟ କରିପାରିବା। ସେଇଟା ହେଉଛି ଭାଗଶେଷ ଉପପାଦ୍ୟ। ଏବେ ଭଲରେ ଆମେ ଦେଖିବା, ବହିରେ ଅଛି ତୁମର କ'ଣ ଭାଗଶେଷ ଉପପାଦ୍ୟ, ଆମେ ଭଲରେ ଦେଖିବା।
ଦେଖ, ଭାଗଶେଷ ଉପପାଦ୍ୟ କହିଲେ କ'ଣ? ଆମର ଯେଉଁ ହରଣଟା କରୁଛେ, ଏଠି ଦୁଇଟା ହରଣ ଉଦାହରଣରେ ଦେଇଦେଇଛି। ଗୋଟେ ହେଲା ଏକ୍ସ ମାଇନସ୍ ଟୁକୁ x cube minus three x square plus four x minus ଫାଇଭରେ ସେ ହରିଛି। ହରଣ କରିବା ଦ୍ୱାରା ଆମର ଭାଗଶେଷ -1 ବାହାରିଛି, ଯେଉଁଟାକି ଆମେ ହରଣ ପ୍ରକ୍ରିୟାରେ କଲେ। ହରଣ ପ୍ରକ୍ରିୟା ବିନା ଆଉ ଗୋଟେ ପ୍ରକ୍ରିୟା ଅଛି। ସିଏ କ'ଣ କରିଛି? ସେ ଯେଉଁ -1ଟା ବାହାରିଛି, ଏକ୍ସ ମାଇନସ୍ ଟୁ ଭାଜକ ଦେଇଦେଇଛି, ସେଠି ମାଇନସ୍ ଟୁଟାକୁ ସେ ପଲିନୋମିଆଲ ପି ଅଫ୍ ଟୁରେ ପକାଇ ଦେଇଛି। ପକାଇଦେଲା ପରେ କ'ଣ ନା ଉତ୍ତର ଯେଉଁ ବାହାରିଛି, ସେଇଟା ଯାହା ହେଇଛି, ଭାଗଶେଷ ମଧ୍ୟ ସେମ୍ ହେଇଛି। ସେକେଣ୍ଡ ଉଦାହରଣ ମଧ୍ୟ ଦେଖ, ସେଇଆ ଅଛି। ତା ମାନେ ଭାଗଶେଷ ଉପପାଦ୍ୟ ହେଉଛି ପଲିନୋମିଆଲ ପି ଏକ୍ସ ଏକ ଯାହାର ଘାତ ଗ୍ରେଟର ଦ୍ୟାନ୍ ୱାନ୍ ହୁଏ, ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ଯେଉଁ ବାହାରିବ, ସେଇଟା ପି ଅଫ୍ ଏ ହେବ। ସେଇଟାକୁ ଦେଖ, ବହିରେ ତୁମର ଦେଇଦେଇଛି, ଭାଜ୍ୟ ହେଉଛି ପି ଏକ୍ସ, ଭାଜକ ହେଉଛି ଏକ୍ସ ମାଇନସ୍ ଏ, ଭାଗଶେଷ କ'ଣ ହେବ ନା ପି ଅଫ୍ ଏ। ତା ମାନେ ଆମର ଯେଉଁ ଭାଜ୍ୟଟା ଦେଇଛି, ସେ ଭାଜ୍ୟଟା ପଲିନୋମିଆଲଟା, ତା ଦେହରେ ଆମେ ଏ ପକାଇଦେଲେ ସେଇଟା ହେଇଯିବ ସେ ଭାଗକ୍ରିୟାର, ବିନା ଭାଗକ୍ରିୟା କରିକି ଆମେ ତା'ର ଭାଗଶେଷ ବାହାର କରିପାରିବା। ତାକୁ ହେଉଛି କହିବା ଆମେ ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟରେ ଯେତେବେଳେ ଭାଜକ ଏକ୍ସ ମାଇନସ୍ ଏ ଅଛି, ସେତେବେଳେ ପି ଅଫ୍ ଏ ହେଉଛି ଭାଗଶେଷ। ଯେତେବେଳେ କେ ଏକ୍ସ ମାଇନସ୍ ଏ ହେଉଛି, ସେତେବେଳେ ଭାଗଶେଷ କେତେ ହେବ ନା P of a by k। X ଜାଗାରେ ଏ ବାଇ କେ ଆମେ ପକାଇବା। ଉପରଟାରେ ବି ଆମେ ପକାଉଛେ, ଯେହେତୁ ଏକ୍ସର ସହଗ ହେଉଛି ୱାନ୍, ତେଣୁ ଆମେ ୱାନ୍ ଏ ବାଇ ୱାନ୍ ପକାଉଛେ, ଯେଉଁଟାକି ସମାନ। ଦେଖ, ଏବେ ଏକ୍ଜାମ୍ପଲ୍ ଦେଖିବା। ପଲିନୋମିଆଲ ଦେଇଦେଇଛି, ସେ ଦେଇଦେଇଛି, ଭାଜକ ଦେଇଦେଇଛି, ୱାଇ ପ୍ଲସ୍ ୱାନ୍କୁ ହରିକି ତୁମେ ଭାଗଶେଷ କାଢ଼। ଆମେ ତ ହରିବା ନାହିଁ, ବିନା ହରଣ କରିକି ଭାଗଶେଷ ଭାଗକ୍ରିୟା କରିକି ଆମେ ଭାଗଶେଷ କାଢ଼ିବା। ଆମର ଏ ଜାଗାରେ ଆମେ କ'ଣ ପକାଇବା? -1 ପକାଇବା। -1 ପକାଇ ଦିଅ। ପି ଅଫ୍ -1 ପକାଇଦେଲା ପରେ ଏକ୍ସ ଜାଗାରେ ୱାନ୍ ପକାଇ ଦିଅ। ଯେତେବେଳେ ୱାନ୍ ପକାଇଦେବା, ଆମର ଉତ୍ତର ବାହାରୁଛି। ଦେଖ, 1 ମାଇନସ୍ 5 ପ୍ଲସ୍ 6 ହେଲା 7, ମାଇନସ୍ 5 ହେଲା 2। ଏଠି ଭାଗଶେଷ କେତେ ହେଲା ନା 2। ତା ମାନେ ଆମେ ଭାଗ କ୍ରିୟା କରିବାକୁ ପଡ଼ିଲାନି, ଅତି ସହଜରେ ଆମେ ଭାଗଶେଷ ବାହାର କରିଦେଇ ପାରିଲେ 2। କାହା ସାହାଯ୍ୟରେ? ଭାଗଶେଷ ଉପପାଦ୍ୟକୁ ପ୍ରୟୋଗ କରି। ବର୍ତ୍ତମାନ ଆମେ ଦେଖିବା ଭାଗଶେଷ ଉପପାଦ୍ୟର ପ୍ରୟୋଗ। ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ସେଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ? ଗୋଟେ ଦେଇଦେଇଛି ପଲିନୋମିଆଲ, ଆଉ ନେକ୍ସଟ ପ୍ରିଭିୟସଟା ଦେଇଦେଇଛି ତା'ର ଉତ୍ପାଦକ ବୋଲି ଆମକୁ ପ୍ରମାଣ କରିବାର ଅଛି। ଯଦି ଉତ୍ପାଦକ ଦେଇଦେଇଛି, ଆମେ ଜାଣିଛେ ଯେ ପି ଅଫ୍ ଥ୍ରୀ ଯଦି ଜିରୋ ହେଲା, ତାହେଲେ ସେଇଟା ତା'ର ଗୋଟେ ଉତ୍ପାଦକ ହେବ। ପି ଅଫ୍ ଥ୍ରୀ ଦେଖ ଜିରୋ ହେଇଛି, ତେଣୁ ସେଇଟା ତା'ର ଉତ୍ପାଦକ ବୋଲି ଆମେ ପ୍ରମାଣ ପାଇଗଲେ। ଏବେ ଆମେ କ'ଣ କରିବା? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। X square minus five x plus ଫାଇଭ୍ର ଉତ୍ପାଦକ ନିର୍ଣ୍ଣୟ କରିବା। କେମିତି କାଢ଼ିବା? କିଛି ତ ଦେଇନି। ଆମେ ଏକ୍ସ ଜାଗାରେ ଆନୁମାନିକ ଯେକୌଣସି ମୂଲ୍ୟ ପକାଇବା। ଜିରୋ ପକାଇ ପାରିବା, ୱାନ୍ ପକାଇ ପାରିବା, ଟୁ ପକାଇବା, -1 ପକାଇବା। ଷ୍ଟାର୍ଟିଂରୁ ଆରମ୍ଭ କରିବା। ପ୍ରଥମେ ୱାନ୍ ପକାଇଲି। ୱାନ୍ ପକାଇଲେ ସେ ପଲିନୋମିଆଲ ଜିରୋ ହେଉନି। ଯେତେବେଳେ ଯେଉଁଟା ଜିରୋ ହେବ, ଆମେ ଜାଣିବା ସେଇଟା ହେଉଛି ତା'ର ଉତ୍ପାଦକ। ଏକ୍ସ ମାଇନସ୍ ଟୁ ଏଠି ଦେଖ ଜିରୋ ହେଇଗଲା, ତାହେଲେ ଉତ୍ପାଦକ କିଏ ହେବ ନା x minus two. X minus two ହେଉଛି ତା'ର ଗୋଟେ ଉତ୍ପାଦକ ହେବ। ସେ ପଚାରିଛି ଯେ x square minus five x ଉତ୍ପାଦକ କାଢ଼। ଆମେ କାଢ଼ିଦେଲେ ଯେ ଏକ୍ସ ମାଇନସ୍ ଟୁଟା x square plus five x plus ସିକ୍ସର ଗୋଟେ ଉତ୍ପାଦକ। କେମିତି? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଇଛି four x cube plus three x square minus four x plus k, ତା'ର ଉତ୍ପାଦକ ଦେଇଦେଇଛି ଏକ୍ସ ମାଇନସ୍ ୱାନ୍। ଆମକୁ ମୂଲ୍ୟ କାଢ଼ିବାର ଅଛି କ'ଣ ନା କେ। କେର ମୂଲ୍ୟ କାଢ଼ିବାର ଅଛି। କେର ମୂଲ୍ୟ ଆମେ ଯେତେବେଳେ କାଢ଼ିବା, ସେତେବେଳେ ଆମେ ଜାଣିଛେ ଏଇଟା ଗୋଟେ ଉତ୍ପାଦକ। ଉତ୍ପାଦକ ମାନେ ଏକ୍ସର ମୂଲ୍ୟ କେତେ? ୱାନ୍। ଯେତେବେଳେ ଆମେ ପକାଇଯିବା, ସେତେବେଳେ ୱାନ୍ ପକାଇଲା ପରେ ଆମର ସେ ଯେଉଁ ପଲିନୋମିଆଲଟା ଦେଇଛି, ସେଇଟା ଜିରୋ ହେଇଯିବ। ଯଦି ଜିରୋ ହେଇଗଲା ପରେ, ଆମେ ଜାଣିଛେ ଜିରୋ ହେଇଯିବ, କେର ମୂଲ୍ୟ ଆମେ ପାଇଗଲେ -3। ତା ମାନେ କେର ମୂଲ୍ୟ ଏଠି ପାଇଲେ -3। ଆଜି ଆମେ ଏ ଭିଡ଼ିଓରେ ଭାଗଶେଷ ଉପପାଦ୍ୟ ପଢ଼ିଲେ। ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ greater than equal to one ହୁଏ ଏବଂ ତା'ର ଗୋଟେ ତାକୁ ଯଦି ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କଲେ ଭାଗଶେଷ ପି ଅଫ୍ ଏ ହେବ ବୋଲି ଏଇଟା ଆମେ ଭାଗଶେଷ ଉପପାଦ୍ୟ ପଢ଼ିଲେ। ତାପରେ ନେକ୍ସଟ କ'ଣ ପଢ଼ିଲେ?
ଭାଗଶେଷ ଉପପାଦ୍ୟକୁ ଆମେ ପ୍ରୟୋଗ କରିକି କେମିତି ଉତ୍ପାଦକ କାଢ଼ିପାରିବା। ଆଉ ଉଦାହରଣ ଦୁଇ ତିନିଟା ମଧ୍ୟ ପଢ଼ିଲେ। ଉଦାହରଣ କ'ଣ ନା, ଯଦି ଗୋଟେ କନଷ୍ଟାଣ୍ଟ କେ ଗୋଟେ ଅଜ୍ଞାତ ରାଶି ଦେଇ, ଅଜ୍ଞାତ ରାଶି ଗୋଟେ ଉଦାହରଣରେ ଦେଇଛି, ତାହେଲେ ଯଦି ପଚାରିଛି ସେଟା ଉତ୍ପାଦକ, ଆମେ କେମିତି ଭାଗଶେଷ ଉତ୍ପାଦକ ପ୍ରୟୋଗ କରିକି ସେ ଅଜ୍ଞାତ ରାଶିଟାର ମୂଲ୍ୟ ବାହାର କରିବା, ଏଗୁଡ଼ା ମଧ୍ୟ ପଢ଼ିଲେ। ପୁଣି ନେକ୍ସଟ କ'ଣ ପଢ଼ିଲେ ନା, ଆମେ କେମିତି ଆଗରୁ କ'ଣ ଆମକୁ ଭାଗକ୍ରିୟା କରିକି ଭାଗଶେଷ କାଢ଼ିବାକୁ ପଡ଼ୁଥିଲା, କିନ୍ତୁ ଏଥିରେ ଏଇ ଯେଉଁ ଉପପାଦ୍ୟ ଦ୍ୱାରା ଆମେ ଶିଖିଲେ ଯେ ଆମେ କେମିତି ବିନା ଭାଗଶେଷ କରି, ବିନା ଭାଗକ୍ରିୟା କରି ଭାଗଶେଷ ଗୋଟେ ପଲିନୋମିଆଲର ଭାଗ, ପଲିନୋମିଆଲ ଭାଗକ୍ରିୟାର କେମିତି ଗୋଟେ ଭାଗଶେଷ ବାହାର କରିପାରିବା, ଆମେ ବିନା ହରଣରେ ଭାଗକ୍ରିୟାରେ ଏଇଟାକୁ ଶିଖିଲେ।